ଆଜି ପୁଣି ଥରେ ଆମର ଅଲ୍ ପାର୍ଟି ମିଟିଂସ୍ ବସିଥିଲା ଏବଂ ସେଥିରେ ଯାହା ପ୍ରପୋଜାଲ୍ ହେଇଛି, ଯାହା ଡିସ୍କସନ୍ ହେଲା, ଆସନ୍ତା 8 ନଭେମ୍ବର ରାୟଗଡ଼ାଠାରେ ସବୁ ଦଳ ମିଶିକରି ଗୋଟେ ବିରାଟ ଗୋଟେ ସଭା ହେବାର କାର୍ଯ୍ୟକ୍ରମ ରଖାହେଇଛି।
ଜନ ଆକ୍ରୋଶ ସମାବେଶ।
ଜନ ଆକ୍ରୋଶ ସମାବେଶ ଏବଂ ତାର ପ୍ରିପାରେଟରୀ କମିଟି ମିଟିଂ ବି ଆଗରୁ ଯାଇକରି ଆମର ସେଠି ସ୍ଥିର କରାହେଇଛି କରିବା ପାଇଁ 30 ତାରିଖ ଦିନ। ନେକ୍ସଟ ମିଟିଂ ହେବ ବାଲେଶ୍ୱରରେ, ଯେଉଁଟା ତାର ପ୍ରିପାରେଟରୀ ମିଟିଂ ହେବ ନଭେମ୍ବର 3 ତାରିଖ ଦିନ ଏବଂ ସେଠି ହେବ ଜନ ଆକ୍ରୋଶ ମିଟିଂ, ସେଇଟା 15 ତାରିଖ ଦିନ, ନଭେମ୍ବର 15। ସେଇ ଯେଉଁ ବାଲେଶ୍ୱର ଏବଂ ରାୟଗଡ଼ାରେ କେନ୍ଦ୍ରରେ ଥିବା ଯେଉଁ ବିଜେପି ସରକାର ଏବଂ ରାଜ୍ୟରେ ଥିବା ସେ ଯେଉଁ ବିଜେଡ଼ି ସରକାର, ଏମାନେ ଯେଉଁ ଶ୍ରମିକ ମାରଣ ନୀତି, ଚାଷୀ ମାରଣ ନୀତି, ଯୁବ ମାରଣ ନୀତି, ମହିଳାମାନଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ଏସବୁ ବିଷୟକୁ ନେଇକରି ସେସବୁ ଜାଗାରେ ଆମେ ଫୋକସ୍ କରିବୁ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଜନ ଆକ୍ରୋଶ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ଅଲ୍ ପାର୍ଟି ତରଫରୁ, ଆଜି ସେଥିପାଇଁ ଏହି ବୈଠକ ବସିଥିଲା ଆଉ ଏହା ନିଷ୍ପତ୍ତି ହେଇଛି। ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ପୁଣି ହେବ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁଟା କରିବା ପାଇଁ ସ୍ଥିର ହେଇଛି, ପର୍ଯ୍ୟାୟକ୍ରମରେ ନେକ୍ସଟ ମିଟିଂ ବସିଲା ପରେ ସେଟା ଆମେ ସ୍ଥିର କଲା ପରେ ଆପଣମାନଙ୍କୁ ଆମେ ଜଣାଇଦେବୁ।
ବିଜେଡି ବିଜେପି କହୁଛନ୍ତି ଏମିତି ଲକ୍ଷ୍ୟ ମିଟିଂ କଲେ କିଛି ଫରକ ପଡ଼ିବନି ନା ରାଜ୍ୟ ସରକାରଙ୍କର ପଡ଼ିବ। ବିଜେପି ବାଲା କହୁଛି କେନ୍ଦ୍ର ସରକାର କିଛି ଅସୁବିଧା ନାହିଁ।
ଡେମୋକ୍ରେସି କଣ୍ଟ୍ରି, ସମସ୍ତଙ୍କର କହିବାର ଅଧିକାର ଅଛି। ଦୁଇ ଜଣ ଥିଲେ ବିଜେପିରେ କେନ୍ଦ୍ରରେ ପାର୍ଲାମେଣ୍ଟରେ, ଆଜି କେମିତି ଗଭର୍ଣ୍ଣମେଣ୍ଟ ଗଲେ? ସେହି ପ୍ରକାର ଭାବରେ ଉତ୍ଥାନ ପତନ ଲାଗିଥାଏ ରାଜନୀତି ଜୀବନରେ। କେତେବେଳେ ଚକ ଖସିଯିବ ବିଜେଡ଼ି ବିଜେପି ଜାଣି ବି ପାରିବେ ନାହିଁ। ଇଏ ହେଉଛି ଓଡ଼ିଶା ମାଟି, କେତେ ଗଲେଣି ଆଉ କେତେ ଆସିଲେଣି। ତେଣୁକରି ଯେଉଁଟା କହିବା କଥା, ଏଡ଼େ ବଡ଼ ବଡ଼ କଥା କହିକରି କହିବା କଥା, କିଛି ହେବନି, ଫରକ ପଡ଼ିବନି। 2024 ଯେଉଁ ଆସୁଛି, ଜନସାଧାରଣ ଓଡ଼ିଶାବାସୀ କେମିତି ଜବାବ ଦେବେ ସେମାନେ ନିଶ୍ଚିତ ଭାବରେ ଦେଖିବେ, ସେତେବେଳକୁ ଜଣାପଡ଼ିବ। ଓଡ଼ିଶା ଜନସାଧାରଣ ବହୁତ ମାନେ ସୁଚିନ୍ତିତ ଭାବରେ ବର୍ତ୍ତମାନ ନିଷ୍ପତ୍ତି ନେବେ ଏବଂ ଯେଉଁ ମିଳିତ ଭାବରେ ଯେଉଁ ଆମେ ସମସ୍ତେ ବସିକରି ଗୋଟେ ନିଷ୍ପତ୍ତି ନେଇଛୁ, ନିଶ୍ଚିତ ଭାବରେ ସେମାନଙ୍କର ଆଶୀର୍ବାଦ ରହିବ ଆମମାନଙ୍କ ପ୍ରତି। ଏବଂ ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରିକରି ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି, ତାର ବଦଲା ନିଶ୍ଚିତ ଭାବରେ ଆଗାମୀ 2024 ନିର୍ବାଚନରେ ଓଡ଼ିଶାବାସୀ ଜବାବ ଦେବେ ଆଉ ଏମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ।
କେତେ ଲୋକ ହେବେ ଆଜ୍ଞା ରାୟଗଡ଼ା ବୈଠକରେ?
ମୋର୍ ଦେନ୍ 10,000, 10,000 ଉର୍ଦ୍ଧ୍ୱ ଲୋକ ହେବେ ସେ ଜାଗାରେ। ଧନ୍ୟବାଦ।
ପାଞ୍ଚଟା ରାଜ୍ୟର ନିର୍ବାଚନ ସରିଗଲେ ବିଜେପିର ସ୍ୱରୂପ ଧରା ପଡୁଯିବ। ଏ ଯୋଉ ସରିଲେ ବିଜେପିର ମୁହଁଜୋର କେତେ ଅଛି ଧରା ପଡିବ।
ଡିସେମ୍ବର 3 ପରେ ସେମାନେ ଜାଣିପାରିବେ।
ଜନ ଆକ୍ରୋଶ ମାନେ ଜନତାଙ୍କର ଆକ୍ରୋଶଟା ପଡ଼ିବା ଦରକାର।